କୋଲକାତା ପୀଡିତାଙ୍କ ନ୍ୟାୟ ପାଇଁ ପ୍ରତିବାଦ। ରାତି ଅଧରେ ରାଜରାସ୍ତାକୁ ଓହ୍ଲାଇଲେ ଜନତା। କୋଲକାତା ପୀଡିତାଙ୍କ ନ୍ୟାୟ ପାଇଁ ଅଭୂତପୂର୍ବ ପ୍ରତିବାଦ। ରାତି ଅଧରେ ରାଜରାସ୍ତାକୁ ଓହ୍ଲାଇଲେ ଜନତା। ଲାଇଟ୍ ବନ୍ଦ କରିବା ସହ କ୍ୟାଣ୍ଡେଲ ଜାଳି ନ୍ୟାୟ ଭିକ୍ଷା କରିଛନ୍ତି ଲୋକେ। ରାଜଭବନରେ ମଧ୍ୟ ବନ୍ଦ ରହିଥିଲା ଲାଇଟ୍। ବ୍ଲାକ୍ଆଉଟ୍ ନିର୍ଦ୍ଦେଶ ଦେଇ ପ୍ରତିବାଦକୁ ସମର୍ଥନ ଜଣାଇଥିଲେ ରାଜ୍ୟପାଳ। ରାତି 9ଟାରୁ 10ଟା ଯାଏ ପୁରା କୋଲକାତାରେ ଲାଇଟ୍ ବନ୍ଦ କରି ପ୍ରତିବାଦ ଜଣାଇଛନ୍ତି ରାଜନେତାଠାରୁ ନେଇ ସାଧାରଣ ଲୋକେ। ଏହି ସମୟରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବା ସହ କ୍ୟାଣ୍ଡେଲ ଓ ମଶାଲ ଧରି ନ୍ୟାୟ ଦିଅ ନାରା ଲଗାଇଥିଲେ। ଦୋକାନ ବଜାର ସମେତ ଘରର ଲାଇଟ୍ ଗୁଡ଼ିକୁ ବନ୍ଦ ରଖାଯାଇଥିଲା। ପ୍ରତିବାଦରେ ମୃତ ଡାକ୍ତରୀ ଛାତ୍ରୀଙ୍କ ବାପା ମା ଓ ପରିବାର ଲୋକେ ମଧ୍ୟ ସାମିଲ ହୋଇଥିଲେ। ଝିଅକୁ ନ୍ୟାୟ ଦେବା ପାଇଁ ଲୋକଙ୍କ ଦାବି ଓ ସମର୍ଥନକୁ ଦେଖି ଭାବୁକ ହୋଇପଡ଼ିଥିଲେ ପୀଡ଼ିତାଙ୍କ ମା। ସେ କହିଛନ୍ତି, ଆରଜି କର ହସ୍ପିଟାଲ ପାଇଁ ମୁଁ ଗୋଟିଏ ଝିଅ ହରାଇଲି, କିନ୍ତୁ ମୋତେ ହଜାର ହଜାର ପୁଅ ଝିଅ ମିଳିଯାଇଛନ୍ତି। ଯେମିତି ସେ ଝିଅକୁ ହରାଇ ରାତିଦିନ ଶୋଇପାରୁନାହାନ୍ତି, ସେଭଳି ଅଭିଯୁକ୍ତମାନଙ୍କ ଅବସ୍ଥା ହେବା ଦରକାର ବୋଲି ସେ କହିଛନ୍ତି। ସେପଟେ ଝିଅକୁ ଶୀଘ୍ର ନ୍ୟାୟ ମିଳୁ ବୋଲି ଗଣମାଧ୍ୟମ ଆଗରେ ଦାବି ରଖିଛନ୍ତି ମୃତ ଛାତ୍ରୀଙ୍କ ବାପା। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।